ମୋ ସାଙ୍ଗରେ ଏଇ ପଡ଼ାର ଆଉ ଜଣେ ଭଉଣୀ ଅଛନ୍ତି, ଦୀପ୍ତି। ଦୀପ୍ତି, ଆଜି ଆମେ କ'ଣ ଆଇଟମଟା ବନଉଛେ?
ଆଜି ଆମେ ବନେଇବା ଝୁରି ଚୁଡ଼ଚୁଟା।
ଝୁରି ଚୁଡ଼ଚୁଟା ମାନେ କ'ଣ ସେଟା?
ଛୋଟ ମାଛକୁ ଆମ ଆଡ଼େ ଝୁରି ଚୁଡ଼ଚୁଟା କୁହାଯାଏ।
ଚୁନା ମାଛକୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଝୁରି କୁହନ୍ତି, ଆଉ ସେଟା ତାର ଗୋଟେ ବଢ଼ିଆ ଗୋଟେ ଇଣ୍ଟରେଷ୍ଟିଂ ଆଇଟମ୍ ହବ ନା? ସେଟାକୁ ଚୁଡ଼ଚୁଟା କୁହନ୍ତି, ବେସରଟେ, ସେଟାକୁ ଚୁଡ଼ଚୁଟା କୁହନ୍ତି।
ହଁ, ତାର ଗୋଟେ ବେସର ହେବ।
ବଢ଼ିଆ ଇଣ୍ଟରେଷ୍ଟିଂ ହବ ମୋତେ ଲାଗୁଛି, କାହିଁକିନା ଏତେ ଇନଗ୍ରିଡ଼ିଏଣ୍ଟସ୍ ରଖିଛନ୍ତି, ମାନେ ବଢ଼ିଆରେ ହବ। କ'ଣ କ'ଣ ରଖିଛ ୟା ପାଇଁ?
ଆମ୍ବୁଲ ଅଛି, ଅଟା ଅଛି, କଡି ଅଛି, ହଳଦୀ ଅଛି, ଦହି ଅଛି, ସୋରିଷ ଅଛି, ସୋରିଷ ତେଲ ଅଛି, ଧନିଆ ପତ୍ର ଅଛି, ବେସର ଅଛି, ରସୁଣ ଅଛି, ମିର୍ଚା ଅଛି, କଞ୍ଚା ମିର୍ଚା ଗୁଣ୍ଡ ଅଛି, ମିର୍ଚା ଗୁଣ୍ଡ, ଟମାଟୋ ଅଛି, ଚୁନା ମାଛ।
କଡି, ଧନିଆ ପତ୍ର, ହଁ, ଚୁନା ମାଛ। ଏ ବେସରରେ କ'ଣ କ'ଣ ମିଶା ହେଇକି ବଟା ହେଇଛି?
ବେସରରେ ସୋରିଷ ମିଶା ହେଇଛି, ରସୁଣ ଅଛି ଆଉ ମିର୍ଚା ଅଛି, କଞ୍ଚା ମିର୍ଚା।
ହଁ, ଆଚ୍ଛା, ଯେମିତି ନର୍ମାଲ ଆମର ବଟା ହୁଏ ସୋରିଷ ବଟା।
ହୁଁ।
ଆଉ ଏଇଟାକୁ ମାନେ କରିଡ଼ଟାକୁ ସିଝା ହେଇଛି ନା ଖାଲି ରଖା ହେଇଛି?
ନାଇଁ, ପ୍ଲେନ୍ କଡି ଆମ ଆଡ଼େ ସେମିତି ପ୍ଲେନ୍ରେ ହିଁ କରାଯାଏ।
ବାଉଁଶର କରିଡ଼ ଏଇଟା ନା ସିଝା ହେଇଛି ନା କିଛି, କଞ୍ଚାଟାକୁ ଧୁଆ ହେଇକିନା ରଖା ହେଇଛି। ଏଇଟା ପଡ଼େ। ଏଇଟା ହେଉଛି ଆମ ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ସ୍ପେଶାଲିଟି ଆଇଟମ୍। ଦେଖିବା କେମିତି କ'ଣ ଆରମ୍ଭ କରିକିନା ରେଡ଼ି କରିକିନା ତିଆରି କରିବା। ପ୍ରଥମେ କ'ଣ ପଡ଼ିବ ଏବେ?
ଝୁରିଟାକୁ ପ୍ରଥମେ ଦେବେ।
ଆଚ୍ଛା, ଝୁରି ମାନେ ଆମେ ଚୁନା ମାଛଟାକୁ ନା? ଏଇଟା କ'ଣ କରିବା?
ଏହାକୁ ଭଲ କି ଗୋଳେଇବା।
ଭଲ ହେଇଗଲା। କ'ଣ ଦେବି ତା ପାଇଁ?
ହଳଦୀ,
ହଳଦୀ ଦେବି। ତାପରେ କ'ଣ ପଡ଼ିବ?
ଲୁଣ।
ଲୁଣ ପଡ଼ିବ। ଠିକ୍ ଅଛି। ଏବେ କ'ଣ ପଡ଼ିବ?
ଏବେ ଏଥିରେ ପଡ଼ିବ ଅଟା।
ଅଟା। ଅଟା କେତେ ପଡ଼ିବ?
ଅଟା ଚିମୁଟାଏ ପଡ଼ିବ।
ଅଟାଟା କେମିତି ପକେଇଲେ ମୁଁ ବୁଝିପାରୁନି। ମାନେ ଜେନେରାଲି ବେସନ ପଡ଼େ ଏମିତି ମାଛ ଭଜା କିମ୍ବା କ'ଣ ପାଇଁ, ଅଟାଟା ପକେଇଲେ କ'ଣ ଲାଭ କ'ଣ ୟାର?
ଅଟା ପଡ଼ିଲେ ଏହାକୁ କ୍ରିସ୍ପି କରିଦେବ ମାଛଟାକୁ, ଆଉ ମାଛ ସବୁ ଛାଡ଼ି ଛାଡ଼ି ହେଇଯିବ।
ହଁ ହଁ, ଆଚ୍ଛା, ମୁଁ ଅଟା ମିଶେଇବାଟା ପ୍ରଥମ ଥର ପାଇଁ ଦେଖୁଛି, ସେ ବଡ଼ ଇଣ୍ଟରେଷ୍ଟିଂ ଲାଗିଲା। ଏଇଟା ଗୋଳେଇ ଦେବା? ଠିକ୍ ଅଛି, ଗୋଳା।
ହଁ, ଗୋଳେଇଦେବା। ଦାଦା, ଏବେ ଆମେ ସବୁକେ ମିଶେଇ ଦେଲା।
ହଁ, ଆଚ୍ଛା, ଏବେ ଭାଜିଦେବା।
ଏଛେନ୍ ଆମେ ମାଛକେ ଭାଜମା।
ଠିକ୍ ଅଛି।
ଏଛେନ୍ ଭାଜିଦେମା। ଗ୍ୟାସ୍ ଅନ୍ କଲି।
ହଁ,
ଫ୍ରିଡ଼ମ୍ ସୋରିଷ ତେଲ ଦିଅ ଟିକେ।
ଆଚ୍ଛା, ଆମ ଫ୍ରିଡମ୍ର କଚି ଘନି ସୋରିଷ ତେଲ ନା?
ଏଇଟା ପୁରା ଭଲସେ ଗରମ ହେଇଯିବା ସୋରିଷ ତେଲଟା, ତାପରେ ଆମେ ଏଇଟା ଏଥିରେ ଦେଇଦେମା।
ଆଚ୍ଛା, ମାଛ ଫ୍ରାଏ କରିଦେବା।
ତେଲ ଭଲ କରି ତାତିଗଲା ନା, ଏବେ ଆମେ ଝୁରିକେ ପକେଇଦେମା ସେଥିରେ।
ହଁ, ଚାଲ ପକା।
ଏଇଟା ମହାନଦୀର ମାଛ, ଏଥିରେ ସବୁ ମିଶିକରି ଅଛି, ସବୁ ମାଛ।
ଆଚ୍ଛା, ଏଇ ମାଛ ଆଜ୍ଞା ଆମ ଆଖି ପାଇଁ ବହୁତ ଭଲ। ଯଦି ଟିକେ ଲୋ ପାୱାର ଥିବ ଆଖିରେ କିମ୍ବା ଭଲ ଦୃଷ୍ଟି ଶକ୍ତିର ପ୍ରୋବ୍ଲେମ୍ ଥିବ, ତାହେଲେ ଆପଣ ଏଇ ଚୁନା ମାଛକୁ ରେଗୁଲାର ଯଦି ଖାଇବେ, ତାହେଲେ ଆଖିରେ ବଢ଼ିଆରେ ପାୱାର ବଢ଼ିବ, ବଢ଼ିଆରେ ଦୃଷ୍ଟି ଶକ୍ତି ବଢ଼ିବ।
ଏଛେନ୍ ଏଇଟା ଉଲ୍ଟେଇ ଦେମା।
ଆଚ୍ଛା, ଓଲଟେଇ ଦେବା। ଏଇଟା କଡ଼ା ଭାଜିବା ଦରକାର ନାହିଁ ନା?
ନା।
ଆଚ୍ଛା,
ଦାଦା, ହେଇଗଲା ଏଇଟା।
ହଁ, ଆଚ୍ଛା, ଠିକ୍ ଅଛି।
ଏଛେନ୍ ଏଇଟାକେ ବାହାର କରିଦେମା ଆମେ। ଦାଦା, ଏଛେନ୍ ମାଛ ଭଜା ହେଇଗଲା।
ହଁ, ଚୁଡ଼ଚୁଟା ଠିକ୍ ଅଛି।
ଏଛେନ୍ ଆମେ ଚୁଡ଼ଚୁଟା ବନାମା।
ତାପରେ କ'ଣ ଦେବି ଏବେ? ତେଲ ଦେବି?
ତେଲ।
ଠିକ୍ ଅଛି।
ଦାଦା, ତେଲ ତାତିଗଲା।
ହଁ, ସୋରିଷଟା ଛୁଙ୍କ ଭଳିଆ ଫୁଟଣ ଦେଇଦେବା।
ଏଛେନ୍ ମତେ ସୋରିଷ ଦେଇଦିଅ,
ତାପରେ କଞ୍ଚା ମିର୍ଚା, ମାନେ ଆମର କଞ୍ଚା ଲଙ୍କା
କଞ୍ଚା ମିର୍ଚା। କଡି ଟିକେ ଦିଅ।
କଟ୍। ୟାର ଗୋଟେ ଅଲଗା ସ୍ମେଲ୍, ଅଲଗା ଟେଷ୍ଟ ଗୋଟେ ବଢ଼ିଆରେ ଏନହାନ୍ସ ହୁଏ। ଏଥିରେ କ'ଣ କରିବା ତାପରେ?
ଏଥିରେ ଟିକେ ହଳଦୀ ଦେମା।
ହଁ
କଡିଟା ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଏଛେନ୍ ଟମାଟୋ ଦେଇଦେମା।
ହଁ
କଡି ବେଶୀ ନାଇଁ ଭାଜୁ, କାଁ କରିକି ପିତା ହେଇଯିବା।
ହଁ, ଆଚ୍ଛା, ଟମାଟୋ ପକେଇଦେବି।
ସବୁ
ଆଚ୍ଛା,
ଏଥିରେ ଟିକେ ସ୍ଲାଇଟ୍ ଲୁଣ ଦେଇଦେମା,
ଲୁଣ।
ଟମାଟୋଟା ସିଝିଯିବା।
ଆଚ୍ଛା, ଟମାଟୋଟା ଜଲ୍ଦି ମିକ୍ସ ହେଇଯିବ, ନରମ ହେଇଯିବ, ସେଥିଲାଗି ଟିକେ ଲୁଣ ପକେଇଦେବେ।
ଏଛେନ୍ ଏଇଟା ହେଇଗଲା।
ହଁ, ବେସର ଦେବା।
ଏଛେନ୍ ଆମେ ଏଥିରେ ବେସର ଦେମା।
ଠିକ୍ ଅଛି। କେତେ ଦେବ?
ଏଥିରେ ପଡ଼ବା 2 ଟି ସ୍ପୁନ୍। ଏଥିରେ ଟିକେ ମିର୍ଚା ଗୁଣ୍ଡ ଦେମା।
କେତେ ପଡ଼ିବ?
ଯିଏ ଯେତେ ରାଗ ଖାଇପାରବା ହେତେ।
ହଁ, ଠିକ୍ ଅଛି।
ଆମେ ଏଥିରେ ପାଣି ଦେଇଦେମା।
ଆଚ୍ଛା, ଠିକ୍ ଅଛି। ଟିକେ ଫୁଟିବ ନା ଏଇଟା?
ହୁଁ, ଟିକେ ଫୁଟିବ। ଏବେ ଏଇଟା ଟିକେ ଫୁଟିଗଲା ନା, ଆମେ ଏଛେନ୍ ଆମ୍ବୁଲ ଦେଇଦେମା।
ଆମ୍ବୁଲ।
ଆଇଁଷିଆ ଗନ୍ଧ ମାରବା ବୋଲିକିରି ଟିକେ ଆମ୍ବୁଲ ଦେଇଦେମା ଆଉ ଟିକେ ଦହି ଦେଇଦେମା।
ଦହି। ଦହିଟା ଏବେ ଗରମରେ ଦେଲେ ଛିଣ୍ଡିବନି?
ନାଇଁ, ଏଇଟା ଟିକେ ଦେଇକି ସାଙ୍ଗେ ସାଙ୍ଗେ ମାଛଟା।
ସାଙ୍ଗେ ସାଙ୍ଗେ ମାଛଟା ପକେଇଦେବା, ତାମାନେ ମିକ୍ସ ହେଇଯିବ ଭଲରେ ନା? ପକେଇବା?
ହୁଁ, ମାଛ ଦେଇଦେମା।
ମାଛଟା ପକେଇବା।
ହଁ। ଏଇଟା ଟିକେ ଫୁଟିଗଲା ପରେ ବନ୍ଦ କରିଦେମା।
ବନ୍ଦ କରିଦେବା।
ଏଛେନ୍ ହେଇଗଲା ଆମର ମାଛ ଚୁଚୁଟା।
ହେଇଗଲା?
ହଁ, ଏଛେନ୍ ଟିକେ ଖାଲି ଧନିଆ ପତ୍ର ଦେଇଦେମା ଉପରେ।
ଆଚ୍ଛା।
ବସ୍, ହେଇଗଲା।
ଧନିଆ ପତ୍ର ଟିକେ ଦେଇଦେବା।
ଟିକେ ଉପରୁ ଏନ୍ତା ଦେଇଦେଲା, ହେଇଗଲା। କେନ୍ତା ଦିଶୁଛି? ଭଲ ଦିଶୁଛି?
ବଢ଼ିଆ ଦିଶୁଛି, ମାନେ ଏତେ କଲରଫୁଲ, ୟମି। ମୁଁ କହିଲି ଆପଣଙ୍କୁ, ଯେମିତି ଯେମିତି ଜିନିଷ ପଡ଼ିଛି ସବୁ, ମୁଁ ଖାଲି ଅପେକ୍ଷା କରିଛି କେମିତି ଟେଷ୍ଟ କରିବି ବୋଲି।
ନିଅ ଦାଦା, ଖାଇକି କହ ଆମର ପଶ୍ଚିମ ଓଡ଼ିଶାର ଝୁରି ଚୁଚୁଟା।
ନିଶ୍ଚୟ। ଯାହା ଭାବୁଥିଲି ସେମିତିଆ ବିଲକୁଲ ହେଇନି। ମାନେ ବହୁତ ଏକ୍ସପେକ୍ଟ କରୁଥିଲି, ମାନେ ବହୁତ ଟେଷ୍ଟି ହେବ, ଏତେ ଜିନିଷ ବଢ଼ିଆ ବଢ଼ିଆ ପଡ଼ିଛି, ସେଲେ ବହୁତ ବଢ଼ିଆ ହେବ, ଏତେ ବଢ଼ିଆ ହାତରେ ତିଆରି ହେଇଛି, ସେମିତି ବିଲକୁଲ ନୁହଁ। ମାନେ ଯେମିତି ଭାବୁଥିଲି ସେମିତି ହେଲାନି। ବହୁତ ବଢ଼ିଆ ହେଇଛି, ବହୁତ ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି, ବହୁତ ସୁନ୍ଦର ହେଇଛି ଏଇଟା। ଆମେଜିଂ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏତେ ବଢ଼ିଆ ଆଇଟମ୍ ବି ଥାଏ, ମୁଁ ଜାଣିନଥିଲି।
ଏଥିର ସାଙ୍ଗେ ପଖାଲ ଖାଇଲେ ଆଉ ବେଶୀ ଟେଷ୍ଟି ଲାଗେ।
ନିଶ୍ଚୟ ଭଲ ଲାଗିବ। ବାह, ବଢ଼ିଆ ହେଇଛି।
କଡିର ଫ୍ଲେଭର ଆସୁଛି କି ନାହିଁ? ଆସୁଛି।
ଝୁରି ଚୁଟଚୁଟା। ପ୍ରଥମେ 250 ଗ୍ରାମ ଝୁରି ବା ଚୁନା ମାଛରେ ହଳଦୀ, ଲୁଣ ଓ 1 ଚାମଚ ଅଟା ପକାଇ ଗୋଳେଇ ତେଲରେ ଭାଜି ରଖନ୍ତୁ। ଫ୍ରାଇଂ ପ୍ୟାନ୍ରେ ତେଲ ଗରମ କରି ଗୋଟା ସୋରିଷ, କଞ୍ଚା ଲଙ୍କା, ବାଉଁଶ କରଡ଼ି ଓ ହଳଦୀ ଗୁଣ୍ଡ ପକାଇ ଫ୍ରାଏ କରନ୍ତୁ। କରଡ଼ି ଅଳ୍ପ ଫ୍ରାଏ ହୋଇଗଲା ପରେ କଟା ଟମାଟୋ, ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳାନ୍ତୁ। ଟମାଟୋ ସିଝିଗଲା ପରେ ସୋରିଷ, ଲଙ୍କା ଓ ରସୁଣ ବଟା, ଲଙ୍କା ଗୁଣ୍ଡ ଏବଂ ଅଳ୍ପ ପାଣି ଦିଅନ୍ତୁ। ପାଣି ଫୁଟିବା ପରେ ଏଥିରେ ଅଳ୍ପ ଆମ୍ବୁଲ ଓ 3 ଚାମଚ ଦହି ପକାଇ ଭଜା ମାଛକୁ ପକାନ୍ତୁ। 2ରୁ 3 ମିନିଟ୍ ଚୁଲିରେ ବସିବା ପରେ ଧନିଆ ପତ୍ର ପକାନ୍ତୁ। ପ୍ରସ୍ତୁତ ହୋଇଯିବ ଝୁରି ଚୁଟଚୁଟା।
Taste of Odisha.